ଏ ଅନୁଷ୍ଠାନରେ ଦୀର୍ଘ 40 ବର୍ଷର ଅନୁଷ୍ଠାନ। ଏଇ କାର୍ତ୍ତିକେଶ୍ୱରଙ୍କର କୃପାରୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆମର ଯେଉଁ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ଅଛନ୍ତି, ଯେଉଁ ଭକ୍ତମାନେ, ସେମାନଙ୍କର ସହଯୋଗରେ, ସେମାନଙ୍କ ଅନେକ ଉଦ୍ୟୋକ୍ତ ବେଳେ ଏ ଅନୁଷ୍ଠାନଟି ବହୁତ ଆଗକୁ ଚାଲିଛି ଏବଂ ସୁଚାରୁ ରୂପେ ଚାଲୁଅଛି। ତେଣୁ ଆମର ପୌରାଣିକ ହିସାବରେ ଆମେ କହିବାକୁ ଗଲେ, ଯେତେବେଳେ ଦେବାସୁର ସଂଗ୍ରାମ ହୋଇଥିଲା, ଯେତେବେଳେ ତାରକାସୁରର ଆମର ଯେଉଁ ଅଛନ୍ତି ଅସୁର, ସେ ତାଙ୍କର ପ୍ରଭାବରେ ଯେଉଁ ଦେବତାମାନେ ଅସ୍ଥିର ହୋଇପଡ଼ିଥିଲେ, ସେତେବେଳେ ସମସ୍ତେ ନିରୁପାୟ ହେଇ ଶିବଙ୍କୁ ଆରାଧନା କରିଥିଲେ। ସେ ଶିବଙ୍କର ପୁତ୍ର, ମାନସ ପୁତ୍ର ଶ୍ରୀ କାର୍ତ୍ତିକେଶ୍ୱର, ତାଙ୍କରି ଦୟାରୁ ଦେବତାମାନେ ସେ କଷ୍ଟରୁ, ସେ ଦୁଃଖରୁ ନିବୃତ୍ତ ହୋଇଥିଲେ। ସେହିଦିନଠାରୁ ତାଙ୍କର ଏଇ ପୂଜାର୍ଚ୍ଚନା ଚାଲି ଆସୁଅଛି ପୌରାଣିକ ହିସାବରେ। ଆମେ ମଧ୍ୟ ତାଙ୍କରି ଶୁଭ ଆଶିଷ ଲାଭ କରିବା ପାଇଁ ଏଠାରେ ଏ ଅନୁଷ୍ଠାନରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ଏଠି ଆମର କାର୍ତ୍ତିକେଶ୍ୱରଙ୍କର ପାଖରେ ପଞ୍ଚଦିନାତ୍ମକ ଇଏ ଯଜ୍ଞୋତ୍ସବ ଚାଲୁଛି। ଏ ଯଜ୍ଞୋତ୍ସବରେ ନାନାଦି ଦେବତା ପୂଜା ପାଉଛନ୍ତି, ଯେମିତି ଶିବ ପାର୍ବତୀ ମଧ୍ୟ ପୂଜା ପାଉଛନ୍ତି, ତାଙ୍କ ସହିତ ବିଘ୍ନନାଥ ଗଣେଶ ମଧ୍ୟ ପୂଜା ପାଉଛନ୍ତି, ତାଙ୍କ ସହିତ ଲକ୍ଷ୍ମୀ ନାରାୟଣ ମଧ୍ୟ ପୂଜା ପାଉଛନ୍ତି ଏବଂ ନବଗ୍ରହ ଦିଗପାଳମାନଙ୍କୁ ଆମେ ଆବାହନ କରୁଛୁ ଏବଂ 5 ଦିନ ପର୍ଯ୍ୟନ୍ତ ସେମାନଙ୍କର ପୂଜାର୍ଚ୍ଚନା ଚାଲୁଛି, ଉପଚାର ଚାଲୁଛି। ତାପରେ ପୂର୍ଣ୍ଣାହୁତି ମଧ୍ୟ ହେଉଛନ୍ତି।
ସମ୍ପୂର୍ଣ୍ଣ ବୈଦିକ ରୀତି।
ସମ୍ପୂର୍ଣ୍ଣ ବୈଦିକ ରୀତିରେ ଆମର ଅନୁଷ୍ଠାନଟି ଏ କାର୍ଯ୍ୟକ୍ରମ ଚାଲୁଛି।
ପ୍ରକାଶ କୁମାର ଜେନା, ସମ୍ପାଦକ, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ। ଆଜ୍ଞା ଦେଖନ୍ତୁ, ଆମର ଏ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ, ଯେହେତୁ ଆମର କାର୍ତ୍ତିକେଶ୍ୱରଙ୍କ ନାମରେ ଆମର ସଂଗଠନ, ତେଣୁ ଆମର ଦୀର୍ଘ 40 ବର୍ଷ ଧରି ସଂଗଠନ ଏବଂ 40 ବର୍ଷ ଧରି ଆମର କାର୍ତ୍ତିକେଶ୍ୱର ପୂଜା ମହା ଆଡ଼ମ୍ବର ହୁଏ। ଦଶମୀରୁ ଆମର ପୂଜା ହୁଏ, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ ଏବଂ 9 ମସିହା ଠାରୁ ଆଜି 17 ବର୍ଷ ହେଲା। ତା ସହିତ ଆମର ରୁଦ୍ର ମହାଯଜ୍ଞ ଆମର ଏଠି ହେଉଛି ଏବଂ 17 ବାର୍ଷିକ ରୁଦ୍ର ମହାଯଜ୍ଞ ଚାଲିଛି। ଆମର ଗତକାଲି ଦଶମୀରେ ଆମର କଳସ ଯାତ୍ରା ହିଁ ଆମର ଏଠି କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଲା ଏବଂ ଆଜି ଏକାଦଶୀ ତିଥିରେ ଆମର ଯଜ୍ଞ ପାଇଁ କଳସ ଶୋଭାଯାତ୍ରା ବର୍ତ୍ତମାନ ବାହାରି ଯାଇଛି। ଆଉ ଅଳ୍ପ ସମୟ ପରେ କଳସ ଯାତ୍ରୀମାନେ ଆସି ପହଞ୍ଚିବେ। ଆଜିଠାରୁ ଆମର ଯାହା କାର୍ଯ୍ୟକ୍ରମ ଅଛି, ଆ ପରେ ପରେ ଆମର ସୂର୍ଯ୍ୟ ପୂଜା ହେବ ଏବଂ ଅଗ୍ନି ସ୍ଥାପନ ହେବ ଏବଂ ଦୀର୍ଘ ଏ 5 ଦିନ ଧରି ବୁଧବାର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବୁଧବାର ଦିନ ପୂର୍ଣ୍ଣାହୁତି ହେବ ଏଠି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଆମ ସଂଘ ତରଫରୁ କରାଯାଇଛି, ଯେଉଁଠି 4-5 ହଜାର ଲୋକ ପାଇଁ ଆମେ ପୂର୍ଣ୍ଣିମା ଦିନ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ଏବଂ ଏ ପୂଜା କେମିତି ସରଳ ସୁନ୍ଦର, ଯେଉଁ ଯାତ୍ରୀମାନେ ଆସୁଛନ୍ତି କେମିତି ଦେଖିବେ, ସବୁ ଇଏକୁ ଦୃଷ୍ଟିରେ ରଖି ଆମ ସଂଘ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ପ୍ରତିଦିନ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏହିପରି ଆମର ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏହା ଦେଖନ୍ତୁ, ଆମର କେବଳ ଆମେ ଭଜନ ରଖିଛୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ପରେ ପରେ ଆମର ଏଠି ଭଜନ ସମାରୋହ ହେବ। ଅନ୍ୟ କୌଣସି, ଯେହେତୁ ଯଜ୍ଞ ଅନୁଷ୍ଠାନ, ପୂଜା, ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ, ସାଂସ୍କୃତିକ କାର୍ଯ୍ୟ କେବଳ ଆମର ସବୁଦିନ ଭଜନ କାର୍ଯ୍ୟକ୍ରମ ହେବ।